ଭାରତୀୟ ରେଳବାଇରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଯାତ୍ରା କରନ୍ତି। ଅଧିକାଂଶ ଯାତ୍ରୀ ଟ୍ରେନରେ ରିଜର୍ଭେସନ୍ ବା ସଂରକ୍ଷଣ କରି ଯାତ୍ରା କରିବାକୁ ପସନ୍ଦ କରନ୍ତି, କାରଣ ରିଜର୍ଭ କୋଚ୍ରେ ଯାତ୍ରା କରିବା ଅତ୍ୟନ୍ତ ଆରାମଦାୟକ ଏବଂ ଯାତ୍ରୀମାନେ ଅନେକ ସୁବିଧା ପାଆନ୍ତି। ସଂରକ୍ଷଣ କୋଚ୍ରେ ଯାତ୍ରା କରିବାକୁ ଲୋକଙ୍କୁ ଆଗୁଆ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଲୋକମାନେ ନିଜ ଇଚ୍ଛା ଅନୁସାରେ ଅନଲାଇନ୍ କିମ୍ବା ଅଫଲାଇନରେ ସେମାନଙ୍କ ଟିକେଟ୍ ବୁକ୍ କରିପାରିବେ। ରେଳବାଇରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ରେଳବାଇ ଦ୍ୱାରା ଅନେକ ନିୟମ କରାଯାଇଛି। ଏଥିମଧ୍ୟରୁ ଟିକେଟ୍ ବୁକିଂ ସମ୍ବନ୍ଧରେ ଏକ ନିୟମ ରହିଛି। ରେଳବାଇରେ ଛୋଟ ପିଲାମାନଙ୍କ ପାଇଁ କୌଣସି ଟିକେଟ୍ ନାହିଁ, କିନ୍ତୁ କିଛି ପିଲାଙ୍କୁ ଅଧା ଟିକେଟ୍ ଆଦାୟ କରାଯାଏ। ରେଳବାଇରେ ଯାତ୍ରା କରୁଥିବା କେଉଁ ପିଲାଙ୍କ ପାଇଁ ଟିକେଟ୍ ଲାଗିନଥାଏ, ଆସନ୍ତୁ ଜାଣିବା। ଭାରତୀୟ ରେଳବାଇର ନିୟମ ଅନୁଯାୟୀ କିଛି ପିଲା ମାଗଣାରେ ଯାତ୍ରା କରିପାରିବେ। ରେଳବାଇ ଏହି ପିଲାମାନଙ୍କ ପାଇଁ ଟିକେଟ୍ ଉପରେ ରିହାତି ପ୍ରଦାନ କରିଛି। ଏହାର ଅର୍ଥ ଏହି ପିଲାମାନଙ୍କୁ ଯାତ୍ରା ସମୟରେ ଟିକେଟ୍ କିଣିବାକୁ ପଡ଼ିବ ନାହିଁ। ଯଦି 1 ବର୍ଷରୁ 4 ବର୍ଷ ବୟସର ପିଲା ଆପଣଙ୍କ ସହିତ ଯାତ୍ରା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଲଗା ଟିକେଟ୍ କିଣିବା ଆବଶ୍ୟକ ନାହିଁ। ସେ ମାଗଣାରେ ଯାତ୍ରା କରିପାରିବେ। ରେଳ ନିୟମ ଅନୁଯାୟୀ 1 ବର୍ଷରୁ 4 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ଟିକେଟ୍ କିଣିବାର ଆବଶ୍ୟକତା ନାହିଁ। କିନ୍ତୁ ଏହି ବୟସରୁ ଅଧିକ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଟିକେଟ୍ କିଣିବାର ଆବଶ୍ୟକତା ନାହିଁ। ରେଳ ନିୟମ ଅନୁଯାୟୀ ଆପଣ 5 ବର୍ଷରୁ 12 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ଅଧା ଟିକେଟ୍ କିଣିପାରିବେ, କିନ୍ତୁ ଏଥିରେ ଆପଣଙ୍କୁ ପିଲାଙ୍କ ପାଇଁ ସିଟ୍ ଦିଆଯିବ ନାହିଁ। ଯଦି ଆପଣ ଏଥିପାଇଁ ଅଲଗା ସିଟ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଟିକେଟ୍ ରାଶି ଦେବାକୁ ପଡ଼ିବ। ଭାରତୀୟ ରେଳଯାତ୍ରୀଙ୍କ ପାଇଁ ଟିକେଟ୍ ସମ୍ବନ୍ଧରେ କଡ଼ା ନିୟମ ରହିଛି। ଏହାର ଅର୍ଥ କୌଣସି ଯାତ୍ରୀ ବିନା ଟିକେଟରେ ଯାତ୍ରା କରିପାରିବେ ନାହିଁ। ଯଦି କୌଣସି ଯାତ୍ରୀଙ୍କୁ ବିନା ଟିକେଟରେ ଯାତ୍ରା କରୁଥିବା ଧରାଯାଏ, ତେବେ 250 ଟଙ୍କା ଜରିମାନା ଆଦାୟ କରାଯିବ।